ଆଜ୍ଞା, ଏବେ ତ ଆସିଲି ଆଉ ଆଜ୍ଞା। ଇଏ ଭାଇ, ଆଜ୍ଞା ନମସ୍କାର ଆଜ୍ଞା। ଭାଇ, ମଉସା ଆଜ୍ଞା ନମସ୍କାର ଆଜ୍ଞା। ଆଜ୍ଞା ମଉସା, ସାନ୍ତେ ଆଜ୍ଞା ନମସ୍କାର ସାନ୍ତେ।
ଆରେ ବାପା, ତୁ କିଏ କହିଲୁ? ଚିହ୍ନି ତ ପାରୁନି।
କଣ ଆଜ୍ଞା ଚିହ୍ନି ପାରୁନାହାନ୍ତି?
ନାଇଁ।
କଣ ଆଜ୍ଞା, ଦି ଚାରିଟା ଦିନ ବାହାରକୁ ଗଲେ ଯାଉ ଚିହ୍ନି ପାରୁନାହାନ୍ତି?
ଆରେ ତୋ ଘରଟା କୋଉଠି ଟିକେ କହିବୁ କି?
କଣ ଆଜ୍ଞା ଜାଣି ପାରୁନାହାନ୍ତି ମ? ଇଏ ଯୋଉ ଗାଁ ମୁଣ୍ଡ।
ହଁ।
ଆଜ୍ଞା, ପୋଖରୀ ପାଖରେ ଯୋଉ ଛୋଟ କୁଡ଼ିଆ ଘର।
ହଁ, ତୁ ଆମ ସନା ସେଠିଆର।
ଆଜ୍ଞା ସାନ୍ତେ।
ବୁଢାଟି ଏଇଥାରେ। ଆରେ ସନା।
ଆଜ୍ଞା ସାନ୍ତେ।
ଆଉ କଣ ତୋର ଦେଖା ଦର୍ଶନ ନାହିଁ?
ଇଏ କଣ କହିବି ଆଜ୍ଞା, ଇଏ ତ ପେଟ ପାଟଣା କଥା।
ହଁ।
ଇଏ ଗାଁରେ ତ ବ୍ୟବସାୟ ହେଲା ନାହିଁ।
ହଁ।
ଆଜ୍ଞା, ସେଇଥିପାଇଁ ବିଦେଶକୁ ଚାଲି ଯାଇଥିଲି। ଆଜ୍ଞା।
କୋଉ ଦେଶକୁ ଯାଇଥିଲୁ?
ଆଜ୍ଞା, କଣ ତ ସେଇଟା, ଆଜ୍ଞା କୋଲକାତା ଯାଇଥିଲି ଆଜ୍ଞା।
ଆରେ କୁଲୁକୁତା?
ଆଜ୍ଞା ସାନ୍ତେ।
କୁଲୁକୁତା କୋଉଟା କିରେ?
ଆଜ୍ଞା?
କୁଲୁକୁତା କୋଉଟା?
ଆଜ୍ଞା, କୁଲୁକୁତା ବୋଲି ଗୋଟେ ସହର ନାହିଁ?
ଆରେ ବଦମାସ, ସେଟା କୁଲୁକୁତା ନୁହଁରେ, କଲିକତା।
ଆଜ୍ଞା, ଏଇ ଗୋଟେ ଆଜ୍ଞା, ଇଏ ମୂର୍ଖ ଲୋକ ତ ପାଟି ଟିକେ ଲାଗୁଛି ଆଜ୍ଞା।
ଆରେ କଲିକତାରେ ବ୍ୟବସାୟ କରୁଛୁ, ସହର ନାଁ ଜାଣିନୁ?
ଆଜ୍ଞା ଜାଣିଛି ଯେ, କିନ୍ତୁ ପାଟିରେ ତ ହଉନାହିଁ ଆଉ।
ଆଚ୍ଛା, କଲିକତାରେ କଣ କରୁଛୁ କହିଲୁ?
ଆଜ୍ଞା ସାନ୍ତେ।
ହଁ।
ମୋର ସେଠି ଗୋଟେ ବଡ ଦୋକାନ ଅଛି ଆଜ୍ଞା।
ବଡ ଦୋକାନ ଅଛି?
ଆଜ୍ଞା ସାନ୍ତେ।
କି ଦୋକାନ ଅଛି ଟିକେ କହିଲୁ?
ଆଜ୍ଞା।
ହଁ।
ମୋର ସେଠି ଗୋଟେ ସ୍ତ୍ରୀ ଦୋକାନ ଅଛି ଆଜ୍ଞା।
ବଦମାସ, ଆରେ ଗାଁ ନାଁ ପକେଇବୁ କିରେ?
ନାଇଁ ଆଜ୍ଞା, ଗାଁ ନା ପକେଇବି ନାହିଁ।
ଆରେ ସ୍ତ୍ରୀ ଦୋକାନ କଣ?
ଆଜ୍ଞା, କଣ ବୁଝିପାରୁନାହାନ୍ତି ମ?
ଟିକେ ବୁଝେଇକି କହିଲୁ।
ଆଜ୍ଞା ସାନ୍ତେ।
ହଁ।
ଇଏ ଷ୍ଟୁଲ ଗୋଟେ ପକେଇ ଦେଇକି, ତା ଉପରେ ବେଡସିଟ୍ ଗୋଟେ ପକେଇ ଦେଇକି, ଖାଲି ତ ପେଲୁଛି ଆଉ।
ହଁ। ହଁ। ଖାଲି ପେଲୁଛୁ, ହାଲିଆ ହଉନୁ ଜମାରୁ?
ଆଜ୍ଞା?
ଆରେ ହାଲିଆ।
ହାଲିଆ ହେବି ନାହିଁ, ମୋର ପରା ବ୍ୟବସାୟ ସେଗୁଡାକ।
ଆରେ ବଦମାସ, ସେଇଟା ତୋର ସ୍ତ୍ରୀ ଦୋକାନ ନୁହଁରେ।
ଆଉ?
ସେଟା ଇସ୍ତ୍ରୀ ଦୋକାନ।
ଆଜ୍ଞା ସେଇ ଗୋଟା ଆଜ୍ଞା କହୁଛି, ମୂର୍ଖ ଲୋକ ପାଟି ଟିକେ ଲାଗୁଛି, ଆପଣ ଏଇ କଥାକୁ ବାରମ୍ବାର ଧରୁଛନ୍ତି।
ଆଚ୍ଛା, କଲିକତାରୁ କେମିତି ଆସିଲୁ କହିଲୁ ସନା?
ଆଜ୍ଞା ସାନ୍ତେ।
ହଁ।
ବୁସରେ ଆସିଲେ ଆଜ୍ଞା।
ବୁସୁ?
ଆଜ୍ଞା ସାର୍।
ଆରେ ସେଟା କୋଉ ବୁସୁ, ସାଇକେଲ ନା ଗାଡି?
ନାଇଁ ଆଜ୍ଞା।
ଆଉ?
ଇଏ ଗାଁ ମାନଙ୍କରେ ଚାଲି ନାହିଁ ନଖିମ ବୁସ୍?
ଓହୋ, ସେଟା ବସରେ ସନା।
ଆଜ୍ଞା ସେଇ ଗୋଟା ଆଜ୍ଞା।
ତୁ ଆମ ଗାଁ ଛାଡିଲା ଦିନୁ ଆମ ଗାଁ ଭାଷା ବି ଭୁଲି ଗଲୁଣୁ।
ନାଇଁ ଆଜ୍ଞା, ସେମିତି ନାଇଁ ଯେ ପାଟିରେ ତ ହଉନାହିଁ ଆଉ।
ଆରେ ସନା।
ଆଜ୍ଞା।
ତୁ ତ କଲିକତାରେ ଯାଇକି ବ୍ୟବସାୟ କରିବୁ।
ଆଜ୍ଞା।
ଆମ ଗାଁ ସେବା ବାଡି କେମିତି ଚାଲିବ କହିଲୁ?
ଆଜ୍ଞା, ଗାଁ କାମ ହଉନାହିଁ।
ଆଦୌ ହଉନି।
ଆଜ୍ଞା, ଆପଣ ମିଛ କହୁଛନ୍ତି, ଗାଁରେ ପରା ମୁଁ ମାଇକିନାକୁ ଛାଡ଼ିକି ଯାଇଛି ଗାଁ ସେବା କରିବ ବୋଲି।
ଆରେ ମୁଁ ଆଖି ଛୁଉଁଛି, ମୁଁ କାହିଁ ମିଛ କହିବି? ଯଦି ମୁଁ ମିଛ କହୁଛି ତାହେଲେ ଗାଁ ଭାଇମାନଙ୍କୁ ପଚାରେ।
ପଚାରିବି ତ?
ହଁ।
ପଚାରୁଛି ଆଜ୍ଞା, ଆଗ ଏଇପଟେ ପଚାରୁଛି। ମଉସା, ମୋ ସ୍ତ୍ରୀ ଆପଣଙ୍କର କରୁନାହିଁ? ନାଇଁ, ଏପଟେ ମନା କଲେଣି। ଏଇପଟେ ପଚାରୁଛି। ମାଉସୀ, ମୋ ସ୍ତ୍ରୀ ଆପଣଙ୍କ ଘର ଆଡ଼େ ଯାଉନାହିଁ? ନାଇଁ, ଇଏ ବି ମନା କଲେଣି। କିଏ ଭାଇ, ମୋ ସ୍ତ୍ରୀ ଆପଣଙ୍କର କରୁନାହିଁ? ନାଇଁ, ଏପଟେ ବି ହେଇନି। ଆଜ୍ଞା ସାନ୍ତେ, ଆଜ୍ଞା ଆପଣ ସତ କହୁଥିଲେ ଆଜ୍ଞା, ଗାଁ କାମ ହେଇନାହିଁ।
ଗାଁ କାମ ହେଇନି?
ଆଜ୍ଞା ସାନ୍ତେ।
ହଁ।
ଏଇଠି ମୁଁ ଗୋଟିଏ କଥା ବୁଝିପାରିଲିନି, ଗାଁରେ ତ ମୋ ମାଇକିନାକୁ ଛାଡ଼ିକି ଗଲି ଗାଁ ସେବା କରିବ ବୋଲି।
ହଁ।
ଆପଣ କହୁଛନ୍ତି ଗାଁ ସେବା କରୁନି, ତାହେଲେ କରୁଛି କ'ଣ?
ଆରେ ସନା।
ଆଜ୍ଞା।
ତୋ ବିଷୟରେ ଗୀତରେ କହିବି ନା ପଦେ ଗପରେ କହିବି?
ଆଜ୍ଞା ସାନ୍ତେ।
ହଁ।
ୟା ଭିତରେ ଗୋଟେ ଗୀତ ଲେଖି ଦେଇଛନ୍ତି।
ଆରେ ମୁଁ ଗୀତ ଲେଖିନି, ଗାଁ ଲୋକ କହୁଥିଲେ, ଟିକେ ଟିକେ ଶୁଣିଛି।
ଆଜ୍ଞା।
ହଁ।
ଆଜ୍ଞା, ସ୍ତ୍ରୀ ଗୀତ ଶୁଣିବାକୁ ଭାରି ଇଚ୍ଛା ଆଜ୍ଞା, ପଦଟେ ହଉ ଆଜ୍ଞା।
ଆରେ ଧୈର୍ଯ୍ୟ ଧରି ରହିପାରିବୁ ତ?
ଆଜ୍ଞା, ଭେଣ୍ଡିଆ ଟୋକାଟା, ଧୈର୍ଯ୍ୟ ଧରି ପାରିବିନି?
ତାହେଲେ ଶୁଣେ, ଗାଉଛି।
ଆଜ୍ଞା।
କପାଳଟା ତୋର ଫଟାରେ ସନା।
ଆଜ୍ଞା ସାନ୍ତେ।
ହଁ।
ଇଏ କପାଳ ଫାଟି ନେଇ ଠେକା ଭିଡ଼ିଛି ଆଜ୍ଞା।
ଆରେ ଦେଖେ ଆଗକୁ ଆଗକୁ କେମିତି ଫାଟୁଛି।
ଆଜ୍ଞା ସାନ୍ତେ।
କପାଳଟା ତୋର ଫଟା। ସ୍ତ୍ରୀ ତୋର ନୀତି ସିନେମା ଯାଉଛି, ସ୍ତ୍ରୀ ତୋର ନୀତି ସିନେମା ଯାଉଛି।
ଆଜ୍ଞା ସାନ୍ତେ।
ହଁ।
ଇଏ ପୁଣି ମିଛ କହିଲେ।
ଆରେ ମିଛ କାହିଁ କହିବି?
ଆଜ୍ଞା, ମୋ ସ୍ତ୍ରୀ ପରା ମୂର୍ଖଟା, ଟିକଟ କାଟିବ କେମିତି ଆଜ୍ଞା?
ଡେଲି ଧରି କେତେ ଟୋକା ସନା, କପାଳଟା ତୋର ଫଟା। ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋରି ଘରକୁ ସନା। କିଏ ଦିଏ ମୁଦି, କିଏ ଦିଏ ହାର, କିଏ ଦିଏ ମୁଦି, କିଏ ଦିଏ।
ସାନ୍ତେ, କିଏ ମୁଦି ଦଉଛି, ପୁଣି କିଏ ହାର ଦଉଛି।
ହଁ। ହଁ ହଁ, କିଏ ଦିଏ ଲୁଗା ପଟାରେ ସାନ କପାଳଟା ତୋର ଫଟା।
ଆଉ କଣ ଦଉଛନ୍ତି ଆଜ୍ଞା? ସାନ୍ତେ, ଆଉ କୁହନ୍ତୁ ନାହିଁ ଆଜ୍ଞା।
ଆଉ ଶୁଣିବୁନି?
ଆଜ୍ଞା, ଆଉ କୁହନ୍ତୁ ନାହିଁ। ଇଏ କପାଳ କଣ ଫାଟିବ ଆଜ୍ଞା, ଛାତି ଫାଟିଗଲାଣି।
ଛାତି ଫାଟିଗଲାଣି।
ଆଜ୍ଞା ସାନ୍ତେ।
ଆରେ ତୁ ତ ବାହାରେ ରହୁଛୁ, ତୁ କଣ ଜାଣିବୁ ଗାଁ କଥା?
ଆଜ୍ଞା, କଣ କହିବି, ଇଏ ଗାଁର ଦୁଃଖ କଥା କହିଲେ ସହି ହଉନି କି ରହି ହଉନି ଆଜ୍ଞା।
ଆରେ ଗାଁର କଣ ଦୁଃଖ?
ଆଜ୍ଞା, ଗାଁ ଭିତରେ ପଶୁ ପଶୁ ଏତିକି ଲୁଗାପଟା ଆଜ୍ଞା।
ଆରେ ତୋ ସ୍ତ୍ରୀ ଯଦି ସଫା ନ କରିବ, ତୁ ତ କରିବୁ।
ଆଜ୍ଞା, ସବୁ ସଫା କରିକି ଆଣିଛି ଆଜ୍ଞା। ଆଜ୍ଞା, ଇଏ ତ ଯାହା ଦୁଃଖ ସେ କଥା ଛାଡ଼, ଆଉ ଗୋଟେ ଲାଜ କଥା ବି ଅଛି, କହି ହଉନାହିଁ କି ସହି ହଉନାହିଁ ଆଜ୍ଞା।
ଆରେ କି ଲାଜ କଥା, ମତେ କହିବାରେ କଣ ଅଛି?
ଆଜ୍ଞା, କଣ ଜାଣିପାରୁନାହାନ୍ତି, ଆହୁରି ଖୋଲିକି କହିବାକୁ ପଡ଼ିବ।
ଟିକେ ଖୋଲିକି କହୁନୁ।
ଆଜ୍ଞା, ଗଣ୍ଠିଲି ଭିତରେ ଯିଏ ଯାହା ପାରୁଛନ୍ତି ପୁରେଇକି ଦଉଛନ୍ତି ସଫା କରିବାକୁ ଆଜ୍ଞା।
ଭିତର ଜିନିଷ ବି ଦେଇ ଦଉଛନ୍ତି ବୋଧେ।
ଆଜ୍ଞା ସାନ୍ତେ, ସେଇ ଗୋଟାକ ଦଉଛନ୍ତି ଆଜ୍ଞା।
ଓହୋ ହୋ, ଭାରି କଷ୍ଟ।
ଆଜ୍ଞା ସାନ୍ତେ, ଏ ସାଲି ମାଇକିନା ଲାଗି ଆଜି ମତେ ଏତେ ହୀନ ଅବସ୍ଥା ହେବାକୁ ପଡୁଛି।
ହଁ,
ଆଜି ଆସୁ ସେ ସାଲି ମାଇକିନା, ଆଜି ତାର ଦିନକୁ ମୋର ଦିନେ ଆଜ୍ଞା।
ତୁ ଛିଣ୍ଟେଇ ପକେଇବୁ।
ନାଇଁ ଆଜ୍ଞା, ସାଲିର ଚୋପା ଟିକେ ଛଡ଼େଇ ଦେବି ଆଜ୍ଞା। ସାନ୍ତେ, ମୁଁ ଯାଉଛି ଟିକେ ତଳ ସାଇଆଡ଼େ ଲୁଗାପଟା ଗୁଡ଼ା ବାଣ୍ଟି ଦେଇକି ଆଉଛି।
ହଁ ହଁ ହଁ
ମୋ ସ୍ତ୍ରୀ ଆସିଲେ ତାକୁ ଟିକେ ବାଟେ ବାଟେ ଘରକୁ ପଠେଇଦେବି ଆଜ୍ଞା।
ହଁ, ହଉ ହଉ, ତୁ ଯା।
ମୁଁ ଯାଉଛି ଆଜ୍ଞା, ତାକୁ ବାଟେ ବାଟେ ଘରକୁ ପଠେଇଦେବି।
ହଉ ହଉ।
ଇଲୋ ମୋ ବାପ, ଇଲୋ ଆମ ଗାଁରେ ଏତେ ଲୋକ! ନାଇଁ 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 ନାଇଁ, ଏ ମୋ ନାକ ଉଠିଲା ଦିନଠୁ ଆମ ଗାଁରେ ଏତେ ଲୋକ ଦେଖିନଥିଲି। ଏ ମଲା, ଆମ ଗାଁରେ କ'ଣ ହଉଛି ନା କ'ଣ ବା? ଆଚ୍ଛା, କାହାକୁ ପଚାରିବା? ଏ ମଉସା, ହସୁଛ, ହସିଲେ ଭଲ ଦଉଛ। ମଉସା, ଏଇଠି ମୁଁ ଡିଆଁ ମାରୁଛି। ମଉସା, ଆଖି ମୁଜିକି ହସୁଛ। ମଉସା, ଚିହ୍ନି ପାରୁଛ ନା ଚିହ୍ନି ପାରୁନ ବା? ଆମେ ଚିହ୍ନି ପାରୁନ ମଉସା? ଭଲ ଭଲ କରିକି ଅନେଇଛ, ଚିହ୍ନି ପାରୁନି। ଏଇଠି କଣ ମାଉସୀ ମୁହଁରେ ଲୁଗା ଦେଖିବ? ମାଉସୀ, ଏଇଠି ମୁଁ ଡିଆଁ ମାରୁଛି। ମାଉସୀ, ଇଲୋ ମାଉସୀ, ତୁ ଲାଜ କରନା, ମୁଁ ତ ମଳାସୁର କି ତୋ ଦେଢ଼ଶୁର ନୁହଁ ମାଉସୀ। କାଲି ରାମଚନ୍ଦ୍ର ମାଉସୀ, କାଲି ରାମଚନ୍ଦ୍ର ରଜା ହଉଥିଲି, ଯାଇଥିଲୁ ଦେଖିବାକୁ ନା ଯାଇନଥିଲୁ ବା? ଯାଇନଥିଲୁ? ମାଉସା ପାଟି କରିଥିବ କଣ କଥା? ମତେ ଚିହ୍ନି ପାରୁଛୁ ନା ଚିହ୍ନି ପାରୁନୁ? ଚିହ୍ନି ପାରୁନୁ? ଶାନ୍ତି ଶାନ୍ତି, ଏଇଲୋ ହଜିଲା ବଳଦ ଖୋଜିଲା ଟି। ଏଇଲୋ ସେଇ ମୁହଁ ତ। ଶାନ୍ତି, ଏଇଠି ମୁଁ ଗୋଟେ ଡିଆଁ ମାରୁଛି। ଶାନ୍ତି।
ଆଲୋ ମା, କାହିଁ ମୁଁ ତ ତତେ ଆଗରୁ ଦେଖିନି କୋଉଠି,
ଶାନ୍ତି, ଶାନ୍ତି, ମତେ ଚିହ୍ନି ପାରୁନ?
ଆଦୌ ଚିହ୍ନି ପାରୁନି ତତେ।
ଆଚ୍ଛା ଶାନ୍ତି, ଆଉ ଗୋଟେ କଥା କହିବି?
ହଁ, କହୁନୁ।
ଦେଖିବାକୁ କଣ ମୁଁ ସୁନ୍ଦରୀ ନୁହଁ?
ବହୁତ ସୁନ୍ଦର।
ତଥାପି ଚିହ୍ନି ପାରୁନ?
ନା ନା ନା।
ତଥାପି ଚିହ୍ନି ପାରୁନ? ମଲା, ମୁଁ ଏତେ ସୁନ୍ଦର, ମତେ କଣ କେହି ଚିହ୍ନା? ଶାନ୍ତି, ଶୁଣିଲ, ଆମ ଯୋଉ ଗାଁ ମୁଣ୍ଡ, ଗାଁ ମୁଣ୍ଡ ପାଖରେ ଯୋଉ ବରଗଛ, ବରଗଛ ମୂଳେ ଯୋଉ ଛୋଟ କୁଡ଼ିଆ ଘରଟା ବା, ଏତେ ବାଟ ତ ଗଲା।
ହଁ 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 ହଁ।
ହଁ ନା, ଆମ ପାଟି ଖରାପ, ସେଇ ଗୋଟେ ଆମ ଘର।
ଓହୋ, ତୁ ତାହେଲେ ଆମ ସେଠିହାର ବୋହୂ।
ହଁ ପରା, ତାହେଲେ ବୁଝିଲ ନା?
ହଁ ହଁ
ଶୁଣିଲ ସାନ୍ତେ, ସିଏ ମୋର ଆସିଥିଲେ କାଲି, ରାମଚନ୍ଦ୍ର ରଜା ହଉଥିଲେ, ମୁଁ ଯାଇଥିଲି ଦେଖିବାକୁ।
ହଁ ହଁ।
ମୁଁ କଣ ସେଠୁ ଫେରୁ ଫେରୁ ସିଏ ଶୁଣିଲି ସିଏ ମୋର ଆସୁଛନ୍ତି ବୋଲି।
ଆରେ ତୁ ତାହେଲେ ସନିଆର ମାଇପ?
ହଁ ପରା, ମୁଁ ତାଙ୍କ ମାଇପ ନୁହଁ, ସିଏ ମୋ ଘଇତା।
ତାହେଲେ ସନିଆ ତ ଘଇତା।
ହଁ ପରା, ସବୁ ଜାଣୁଛ ଯେ ଟିକେ ଡେରିକି ଜାଣୁଛ।
ଓହୋ,
ଆଉ ଶୁଣିଲ ସାନ୍ତେ, ମୁଁ ଶୁଣିଲି କଣ ସିଏ ମୋର ଆସିଛନ୍ତି ବୋଲି।
ହଁ ହଁ, 2 ଘଣ୍ଟା ହେଲା ଆସିଛି, ତତେ ବିକଳ ହେଇ ଖାଲି ଖୋଜୁଛି।
ଗଲା କଥା ସଇଲା, ଆଉ ବାଡ଼ି ବାଜିବ ତାହେଲେ। ଶାନ୍ତି, ସେ 2 ଘଣ୍ଟା ହେଲା ଆସିଲେଣି।
ହଁ ହଁ ହଁ।
ଆଇଲା ବେଳକୁ କଣ କରୁଥିଲେ ଶାନ୍ତି? କଣ କଥା ହଉଥିଲେ ତମେ ଟିକେ କହିଲ?
ତା ମନରେ ତୋ ପାଇଁ ଖାଲି ଭଲ ପାଇବା ଖାଲି ଉଛୁଳି ପଡୁଛି।
ମୁଁ ଜାଣିଛି ପରା, ମୋ ଖାଲି ବାପରେ ଭଲ ପାଇବା ପୁରା ଭର୍ତ୍ତି ହେଇକି ଥିବ। ଏ ଶାନ୍ତି, ସେ 2 ଘଣ୍ଟା ହେଲା ଆସିଲେଣି ନା?
ହଁ ହଁ ହଁ, ହଉ ହଉ।
ଆଉ ମୁଁ ତାହେଲେ ଯାଉଛି, ବେଗି ବେଗି ଘରକୁ ପଳେଇବି, ସେ ମତେ ବ୍ୟସ୍ତ ହେଇକି ଭାରି ଖୋଜୁଥିବେ।
ଭାରି ଆକୁଳ।
ହଁ, କାଇଁ ମନରେ ମୋର ଟିକେ ପାପ। ଏ ଶାନ୍ତି, ତମେ ମୋ ପଛେ ପଛେ ଟିକେ ଆସ।
ମୁଁ ତୋ ପଛେ ପଛେ ଯିବି, ଗାଁ ଲୋକ କଣ କହିବେ?
ହଁ ପରା, ଏ ଗାଁ ଲୋକ ଯାହା କହନ୍ତୁ ବା, ମୁଁ ଡାକୁଛି, ତମେ ମୋ ପଛେ ପଛେ ଆସ ବା।
ଯିବି ତ?
ଆସୁନ, ଡେରି କରନି, ବେଗି ବେଗି ଆସ।
ତାହେଲେ ଯାଉଛି। ହଉ ହଉ ଲୋ, ଯା।
ଆସ ଆସ। ଶାନ୍ତି, ଆଇଲ ଆଇଲ, ପାଖକୁ ଆଇଲ।
ହଁ ହଁ, ମୁଁ ତ ପାଖରେ ଅଛି ପରା।
କେଡ଼େ ବେଗୁ ପଳେଇ ଆଉଛ ବା। ଦେଖିଲ ସାନ୍ତେ, ଗଲା ବେଳକୁ କବାଟକୁ ମୁଁ ବାହାର ପଟୁ ଦେଇକି ଯାଇଥିଲି, ଆଇଲା ବେଳକୁ କଣ ଭିତର ପଟୁ କବାଟ ଦିଆହେଇଛି।
ଆଲୋ, ତ ଘରେ ଚୋର ପଶି ଏଣ୍ଟି।
ଆଉ ଡରଉଛ ସାନ୍ତେ, ମୁଁ ଟିକେ ଡାକୁଛି ସାନ୍ତେ।
ହଉ ହଉ, ଡାକ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ ବା। ଏ ସାନ୍ତେ, କବାଟ ଫିଟୁନି ବା।
ହଁ, ତୁ ବାଡେଇଲା ଭଳିଆ ତାକୁ ଡାକୁଛୁ, ଟିକେ ଗେଲେଇକି ଡାକୁନୁ।
ଗେଲେଇକି ଡାକିବି?
ହଁ।
କେମିତି ଟିକେ ବତେଇଦେଲ।
ଟିକେ କୌଶଳ କଣ ଜାଣିଛୁ ଟିକେ?
କୌଶଳରେ ନହେଲେ କୁତୁ କୁତୁ କରିକି ଡାକିବି କହୁନ। ସାନ୍ତେ, ତମେ ହସୁଛ?
ହଁ, ନାଇଁ ନାଇଁ।
ତମେ ଜାଣିନ ସାନ୍ତେ, ତମେ ହସିଲେ ଗୋଟେ ମାଇକୁତି ଭଳିଆ ଦେଖାଯାଉଛି। ତମେ କାହିଁ ହସୁଛ? ମୁଁ ତାହେଲେ ଡାକୁଛି, କୌଶଳରେ ଡାକୁଛି।
ଓହୋ,
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ। ଆରେ ଖୋଲୁନ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ। ଆରେ ଖୋଲୁନ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ଆରେ ଖୋଲୁନ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଆରେ ଖୋଲୁନ। ଶାନ୍ତି, ମୁଁ ଆପଣଙ୍କ କଥା ମାନିକି କୌଶଳରେ ଡାକିଲି, କବାଟ ଫିଟିଲାନି ବା।
ହଁ,
କିଛି ମୂଲ୍ୟ ନାହିଁ ତମ କଥା।
ତଥାପି କିଛି ଉତ୍ତର ମିଳିଲାନି।
ନା ପରା।
ଆଲୋ ମା, ସେଇଟା ତ ଖତରା କବାଟଟା, ନହେଲେ ବାଡେଇକି ଭାଙ୍ଗି ଦଉନୁ।
ହଁ, ମଲା ମଲା, ତମେ ସଳଖରେ କହିଦେଲ ମୋ ଖତରା କବାଟଟାକୁ ମୁଁ ବାଡ଼େଇକି ଭାଙ୍ଗିଦେବି। ତମେ ଜାଣିଛ ସାନ୍ତେ, ଦୁଃଖର କଥା ମୁଁ ତମ ଆଗରେ କହୁଛି, ମୁଁ ଗରିବ ଘର ଝିଅଟି, ତମେ ଜାଣିଛ, ଖତରା କବାଟ ହେଲେ ବି ମୋ କାମ ଚଳୁଛି। ଆଉ ଯଦି ବାଡ଼େଇକି ଭାଙ୍ଗିଦେବି, ଏଇନୁ ନୂଆ କବାଟ କୋଉଠୁ ଆଣିବି ଲୋ?
ସନ୍ତ ଅଛି ପରା, ଲଗେଇଦବ।
ସିଏ କାହିଁ ଲଗେଇବେ ବା? ଜାଣିପାରୁନ କିଛି ଭଲ ମନ୍ଦ, ତାର ପିଟି ଦଉଛ କଣ ବା? ତମେ ଲଗେଇବ ସାନ୍ତେ?
ମୁଁ ଯଦି କେହି ନ ଲଗେଇବେ ତାହେଲେ ଲାଷ୍ଟକୁ ମୁଁ ଲଗେଇଦେବି ଆଉ।
କଥାଟାକୁ କହୁନା, ତମର ଦବାର ମନ ଅଛି ବୋଲି କବାଟ। ହଉ ସାନ୍ତେ, ତମ କଥା ମାନିକି ତାହେଲେ କବାଟ ବାଡ଼େଇକି ଭାଙ୍ଗି ଦଉଛି। ଆଉ ମୁଁ ଭାଙ୍ଗିଦିଏ, ତାପରେ ଦେଖିବା କଣ ହଉଛି।
ଭାଙ୍ଗି ଦିଏ।
ଆଉ ତମେ ପଛ ପଟେ ଥା।
ହଁ, ହଉ ଆଉ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ନା, ଏ କୁକୁର ପିଲା ବାଡ଼ିଖିଆ କବାଟ ଫିଟେଇବେ ନା, ଭାଙ୍ଗିବାକୁ ପଡ଼ିବ ସାନ୍ତେ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
ସେଇ ସାନ୍ତେ, ସାନ୍ତେ।
ହଁ,
ଆଜ୍ଞା ଆଜ୍ଞା, ମୋ ଘରେ ଗୋଟେ କୁକୁର ପଶିଯାଇଛି। ସେଇ
ଆରେ ମୂର୍ତ୍ତି ପକେଇବରେ, ଦେଖରେ ଦେଖରେ।
ଆଜ୍ଞା, ଦେଖୁଛି ଆଜ୍ଞା। ସେଇ ଆଜ୍ଞା ସାନ୍ତେ, ଇଏ କୁକୁର ନୁହଁ ଆଜ୍ଞା, ଭୂତ ଆଜ୍ଞା, ଭୂତ ଆଜ୍ଞା।
ହଁ, ଆଉ ଭୂତ?
ସାନ୍ତେ
ଆରେ ଦିନରେ ତୋର ଘରେ ଭୂତ କୁଆଡୁ ଆସିବ?
ଆଜ୍ଞା,
ଆରେ ଭଲ କି ଦେଖେ, ସେ ଭୂତ ନୁହଁ।
ତାମାନେ କହୁଛନ୍ତି ଭୂତ ନୁହଁ ଆଜ୍ଞା?
ନା ନା, ଦିନରେ କୁଆଡେ ଭୂତ ଆସିବ?
ଡର ଲାଗୁଛି, ଟିକେ ପାଖରେ ଠିଆ ହେଇଥାନ୍ତୁ ଆଜ୍ଞା।
ହଁ, ପାଖରେ ଅଛି।
ଦେଖୁଛି ଆଜ୍ଞା। ଆଜ୍ଞା ସାନ୍ତେ, ଇଏ ଭୂତ ନୁହଁ ଆଜ୍ଞା।
ହଁ, ତୋର ନାଳ କାହିଁ ଟପ ଟପ କି ବୋହି ଯାଉଛି କିରେ ପୁଅ?
ଆଜ୍ଞା, ଟିକେ ନାଳ ଅଂଶ ରହୁଛି ଆଜ୍ଞା। ଆଜ୍ଞା ସାନ୍ତେ, ଇଏ ଭୂତ ନୁହଁ ଆଜ୍ଞା।
ହଁ, ଆଉ କଣ?
ଆଜ୍ଞା, ଚିକିମିକିଆ ଶାଢ଼ୀ ପିନ୍ଧିକି ମାଇ ପିଲାଟି ଆଇଛି ଆଜ୍ଞା।
ତୁ ନାଳ ବୁହା କଣ୍ଟ୍ରୋଲ କରେ ଆଗ, ମାଡ଼ ଖାଇବୁ କି ଗାଁରେ?
ଆଜ୍ଞା, କଣ କରିବି ନାଳ? ନାଇଁ ଆଜ୍ଞା, ସେମିତି କିଛି ନାହିଁ ଆଜ୍ଞା।
ଆଗରୁ କଣ କେବେ ମାଇକିନା ଦେଖିନୁ?
ଆଜ୍ଞା, ଦେଖିଥିଲି ଯେ, ହେଲେ ମୋ ଘର ଭିତରେ ଏତେ ଚିକିମିକିଆ ଶାଢ଼ୀ ପିନ୍ଧିକି ମାଇ ପିଲା ଟିକେ ଦେଖିନଥିଲି ଆଜ୍ଞା।
ଆଉ କାହିଁ, ତୁ କଣ ଗୋଟେ କାଳିଆଟେ ବାହାଇଦେଲୁ କିରେ?
ଆଜ୍ଞା, କାଳିଆ ଭାଇ ହେଇଥିଲି ଯେ, ଇଏ କଣ ଗୋରା ପଡ଼ିଯାଇଛି।
ହଁ, ଆରେ ତା ଓଢଣା ଖୋଲିକି ଦେଖୁନୁ ସେ କିଏ।
ହଁ ଆଜ୍ଞା। ଆଜ୍ଞା ଆଜ୍ଞା, ଦେଖୁଛି ହେଇଟି।
ହଁ,
ଆପଣ କିଏ? ମୋ ଘରକୁ କାହିଁକି ଆସିଛନ୍ତି?
କି ସନମାନ ଲୋ ମା। ହେଲେ ତମ ଘର ଚାରିପଟ ବୁଲିକି ଦେଖିଲ, କାଲେ ବାଉଳାରେ ପଶି ଯାଇଥିବ ମୋ ଘର ଭିତରେ। ଦେଖ ଦେଖ, ଟିକେ ଦେଖ, ଭଲ କିନି ଦେଖ।
ଆଜ୍ଞା ସାନ୍ତେ, ସେ କ'ଣ କହୁଛି ଏଇଟା ତା ଘର ବୋଲି।
ହଁ, ଆରେ ଭଲ କି ଦେଖୁନୁ, ଏଇଟା ତୋ ଘର ନା ତା ଘର?
ଆଜ୍ଞା ସାନ୍ତେ, ଏଇଟା ମୋ ଘର।
ତୋ ଘର?
ଆଜ୍ଞା ସାନ୍ତେ।
ତାହେଲେ ତୋ ଘରେ ସିଏ କଣ କରୁଛି?
ଆଜ୍ଞା।
ପଚାରେ ତାକୁ, ସେ କାହା ଘର ବୋହୂ, କାହା ଘର ଝିଅ, ସେ ତୋ ଘରକୁ କାହିଁ ଆସିଛି?
ଆଜ୍ଞା, ପଚାରିବ, ମୁହଁଟା ଦେଖିଲେ ଜଣା ପଡ଼ିଯିବ।
ହଉ ହଉ।
ହେଇଛି, ଟିକେ ତମର ଦେଖେଇଲ ମୁଁ ଦେଖିବି।
ହଁ, ବାଡ଼ି ଖିଆ, ହାଡ଼ି ବାଡ଼ି ଖିଆ, ଟୋକା ବାଡ଼ି ଖିଆ, ବୁଢା ବାଡ଼ି ଖିଆ, ରାତି ଅଧରେ ବସିକି ପଚାରୁଛି, ଦେଖିଲେ ବାଡ଼ି ଖିଆକୁ ହାଣି
ଆଜ୍ଞା ସାନ୍ତେ ସଜୁଛି, ଆଜ୍ଞା ସଜୁଛି ଆଜ୍ଞା।
ଆରେ କଣ କହିଲୁ ତୁ ତାକୁ?
ଦେବି ଏଇନୁ ବାଡ଼ି।
ଆଜ୍ଞା, ମୁଁ କହିଲି ଟିକେ ତମର ଦେଖେଇଲ ମୁଁ ଦେଖିବି।
କଣ କହିଲୁ ତାକୁ? ବଦମାସ, ମାଡ଼ଖିଆ କାମ କହିବୁ, ଶୋଧିବନି ଆଉ କଣ ତତେ ଫୁଲ ଚନ୍ଦନ ଦେଇକି ପୂଜା କରିବ?
ଆଜ୍ଞା, ଆଉ କ'ଣ କହିଥାନ୍ତି କି?
ଆରେ ତାକୁ କହୁନୁ ତୋ ଓଢ଼ଣାଟା ଟିକେ ଖୋଲେ, ମୁଁ ଟିକେ ଦେଖିବି।
ଆଜ୍ଞା, ବାଉଳା ହେଇଗଲେଣି, ବାଉଳା ହେଇଗଲେଣି। ହେଇଛି, ଟିକେ ତମ ମୁହଁଟା ଦେଖେଇଲ ମୁଁ ଦେଖିବି।
ହଁ, ଏ ମୁହଁ ଦେଖିବ କି?
ହଁ,
ତମେ ବାଗେଇକି କହୁନ, ମୁଁ ତମକୁ କେତେବେଳେ ବାଗେଇକି ଦେଖେଇ ସାରିଲିଣି ମୁହଁଟାକୁ।
ଟିକେ ଦେଖେଇଦେଲ, ଦେଖେଇଦେଲ।
ଦେଖିବା ତା, ମୁଁ ବି ଟିକେ ଦେଖେ ମୋ ଘର ଭିତରେ କିଏ ବସିକି ତମେ ରାଜନୀତି ଚଲାଉଛ ବା।
ହଁ
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ଇଲେ କାଲି ବାପା, ଏ ତମେ କେତେବେଳେ ଆସିଲ ବା?
ହଁ। ଆରେ ମୁଁ ତ 4 ଘଣ୍ଟା ହେଲା ଆସିକି ଗାଁର ଏକର ମୁଣ୍ଡରୁ ଗଲେ ସେକର ମୁଣ୍ଡ ସବୁଆଡ଼େ ତତେ ଖୋଜି ସାରିଲେଣି। ତୁ କୁଆଡ଼େ ଯାଇଥିଲୁ ମତେ ଟିକେ କହ।
ଏଇଠି ଖାଲି ବାପା, ମୁଁ ତମକୁ ଗୋଟେ ଡିଆଟେ ମାରୁଛି।
ଓହୋ, ଡିଆ ମାରୁଥିଲୁ? ଓ ହେଲା, କୁଆଡ଼େ ଯାଇଥିଲୁ ମତେ ଟିକେ କହିଲୁ।
ହଁ ପରା, କାଲି ରାମଚନ୍ଦ୍ର ନୁହଁ ଅଯୋଧ୍ୟାରେ ରାଜା ହଉଥିଲେ, ମତେ ଏକୁଟିଆ ନିମନ୍ତ୍ରଣ କରିଥିଲେ ଯେ ମୁଁ ଟିକେ ଯାଇଥିଲି ବୁଲିବାକୁ।
ହଁ ହଁ, ଏକୁଟିଆ ନିମନ୍ତ୍ରଣ କରିଥିଲେ?
ହଁ ପରା, ସତ କହୁଛି।
ସତ କହୁଛୁ? ଇଏ ଗାଁ ଲୋକମାନେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି।
ଗାଁ ଲୋକମାନେ କଣ କହୁଛନ୍ତି ବା?
ତୁ କୁଆଡ଼େ ଧରମ ଭାଇ ସାଥିରେ ବୁଲିବାକୁ ଯାଇଥିଲୁ?
ମୁଁ ଯାଉଥିଲି ବୁଲିବାକୁ, କୋଉ ବାଡ଼ି ଛାଟା କହି
ହୁଁ, ମୋ ଆଗରେ କଣ ମୋ ସାଆନ୍ତ ମାନଙ୍କୁ ଶୋଧୁଛୁ?
ସୋତିବିନି ତ, କୋଉ କଜଳପାତିଆ ଭଦ୍ର ଲୋକଟା କହିଲା ମତେ ଟିକେ ଦେଖେଇଦେଲ ତାକୁ, ଦେଖେଇଦେଲ ତାକୁ, ଉମାମି କରି ଖାଇ ଦେଇଯିବେ।
ଦେଖେଇଦେବି, ଦେଖ। ଏଇଠି ଯୋଉ ମଉସା ବଇଛନ୍ତି ନାଲି ଗାମୁଛା।
ମଉସା ନମସ୍କାର। ମଉସା, ଏ ମୁଁ ଯାଇଥିଲି ଧରମ ଭାଇ ସାଙ୍ଗରେ ସିନେମା ଦେଖି। ସତ କହିବ, ସତ କହିବ। ଏ ବାଡ଼ିଖିଆ ମିଛ କଥା ମରୁନୁ, ବାଡ଼ିଖିଆ ଚନ୍ଦା ବାଡ଼ିଖିଆ। ଖାଲି ବାପା, ସେଇ ମଉସା କଣ ଥିଲେ, ଆଉ କଣ କେହି ନଥିଲେ?
ହଁ ଥିଲେ।
ହଁ,
ଏଇଠି ଯୋଉ ଭାଇ ବଇଛନ୍ତି
କିଏ ଲୋ ଭାଇ? ତମେ ତ ସାନ ହବ, ମୁଁ କଣ ନମସ୍କାର ହେବି? ଶୁଣିଲ, ମୁଁ ଯାଇଥିଲି ଧରମ ଭାଇ ସାଙ୍ଗରେ ସିନେମା ଦେଖି। ଏ କହିଲା କିଏ କିଲୋ? ସମସ୍ତେ ମିଛ କହିବେ ଖାଲି ବାବା। ନଡ଼ିଆ ମଉସା ଦେଖୁନ କେମିତି ଉଣ୍ଡିକି ଚାନ୍ଦ କାନ୍ଥ କଲେ। ମଉସା ନମସ୍କାର। ମଉସା, ମୁଁ ଯାଇଥିଲି ସିନେମା ଦେଖି। ସତ କହିବ ତମେ ମୋ ମଉସା, ସତ କହିବ। ମନା କଲେ ଦେଖିଲ।
ସେଇଠି ହଁ କରୁଛନ୍ତି।
ମାନେ ଖାଲି ବାପା, ତମର ବିଶ୍ୱାସ ହଉନି ନା?
ନାଇଁ, ତୋ ଉପରେ ବିଶ୍ୱାସ ଥିଲା, ଆଉ ହଉନାହିଁ।
ହଁ, ହେ ଅଛି ଅଛି, ମୋ ପାଖରେ ଅଛି କିଛି। ଏଇଠି ତମ ଖାଲି ବାପା, ତମ ମୁଣ୍ଡ ଛୁଉଁଛି। ଖାଲି ବାପା, ମୁଁ ଯାଇଥିଲି ରାମଚନ୍ଦ୍ର ରଜା ହଉଥିଲେ ଯେ ଦେଖିବାକୁ।
ରଜା ହଉଥିଲେ ଦେଖିବାକୁ ଯାଇଥିଲୁ?
ହଁ ପରା, ହଁ, ସତ କହୁଛି ମୁଁ।
ଏଁ, ଦେଖିବାକୁ ଯାଇଥିଲୁ? ଏ ଶୁଣ ଶୁଣ ଲୋ ଦୋ ଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଶୀଘ୍ର ଯାଅ ମୋ ଘରୁ ବାହାରି। ରଜ କିଲୋ।
ଏ ବାଡ଼ିଖିଆ ବାଡ଼ଉଛୁ କଣ? ବାଡ଼ଉଛୁ କଣ?
ବାଡ଼େଇ ନଥାନ୍ତି ଆଉ ତୋତେ ଗେଲ କରିଥାନ୍ତି।
ଧୀର ସ୍ୱରରେ ଟିକେ କଥା ହବା, ଭୁଲ ହେଲେ ବାଡ଼େଇବ, ହଠାତ୍ ବାଡ଼େଇ ପକଉଛ କଣ?
ହଁ, ତୋର ଭୁଲ ହେଇନାହିଁ, ଭୁଲ ହେଇନାହିଁ।
ନାଇଁ ନାଇଁ ପରା, ମୁଁ ଯାଇଥିଲି ରାମଚନ୍ଦ୍ର ରାଜା ହଉଥିଲେ, ତମେ ମତେ ଆସୁ ଆସୁ ବାଡ଼େଇ ପାରିଲ।
କୁଆଡ଼େ ଯାଇଥିଲୁ? ନାଇଁ ନାଇଁ, ମୁଁ ତୋତେ ବାଡ଼ଉ ନଥିଲି, ଗେଲ କରୁଥିଲି।
ଆଉ ଗେଲ କରିଥିଲ? ଆଠୁ ପରା ବଢିଆ ଗେଲ ମତେ ଆଇଛି।
ଟିକେ କରିଦେଲୁ, କରିଦେଲୁ।
ଆରେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋବରା ତୋର। ରଜ କରେ ଆରେ ରଜ କରେ, ରୁହ ଚୁପ, ପାଟି ବନ୍ଦ କର। ବାଡ଼ି ଖିଆ ଗେଲ କରୁଥିଲୁ ନା?
ଆଉ ଅଛି, ଫଟେଇ ସାରିଲୁଣି।
ବାଡ଼ିଆ ବାଡ଼ି ବେଳେ ଜଗା ଜଗି ନାହିଁ, ବାଡ଼ିଆ ବାଡ଼ି ସଇଲା ପରେ ଜଗିବ ଯାହା।
କଣ ବାଡ଼ିଆ ବାଡ଼ି ସରିଲା ପରେ ଜଗିବ?
ତମେ ମତେ କଣ ପାଇଁ ମାଇଲ?
ତୋତେ ବାଡ଼େଇ ନଥାନ୍ତି ଆଉ କଣ ଗେଲ କରିଥାନ୍ତି? ଆଲୋ ଏଠି ଥୁଆ ହେଇଛି, ଖାଲି ଖାଇବୁ। ଏ ଗାଁ ସେବା ସବୁ କରିବ କିଏ? ଏ ଗାଁ ସେବା ସବୁ କରିବ କିଏ?
ଖାଲି ବାପା, ଏ ଗାଁ ସେବା ମୁଁ କରୁନି।
ହଁ, ଗାଁ ସେବା ତୁ କରିଥିଲୁ?
ଆଚ୍ଛା ସତ କହିବ, ଏ ଗାଁରେ କା କା ସେବା ହେଇନି? ସତ କହିବ, ଗୋଟି ଗୋଟି କରି କହିବ।
କା କା ସେବା ହେଇନାହିଁ? ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇ କରା। ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା। ରଜ କିଲୋ।
ଆଉ କା କା ଲୁଗା ପଡ଼ିଥିଲା ମତେ ଟିକେ ଦେଖା।
ଦେଖେଇ ଦଉଛି, ବ୍ୟସ୍ତ ହନି।
ମୁଁ ବ୍ୟସ୍ତ କାଇଁ, ତୁ ବାଡ଼ିଖିଆ ଦେଖା, ତାପରେ ତୁ ଗିଲି ଗିଲି ଛଡ଼େଇବିନି ଯଦି ମୁଁ।
ଦେଖ ଦେଖ, ଏଇଠି ଯୋଉ ମଉସା ବଇଛନ୍ତି ଏଇଠି, ହେଇ ନବ ଭାଇ ପଛପଟେ।
ମଉସା ନମସ୍କାର। ମଉସା, ଏଇ ତମ ଗାଁର ଲୁଗାପଟା ମୁଁ ସଫା କରିନି, ସତ କହିବ ମତେ ସଫା କରିନି? ତମ ମାଉସୀ ରାଣ, ସତ କହିବ, ସଫା କରିନି? କରିଛି ହେଲା।
କିଏ ମଉସା? କଣ ଏବେ ପରା କହୁଥିଲ ତମର ହେଇନାହିଁ ବୋଲି, ୟାକୁ ଦେଖିକି ନାଳେଇ ଗଲ ବୋଧେ। ଆଉ
ବାଡ଼ିକା ହସୁଛି ନା ବାଡ଼ିକାକୁ ଦହି ହସଉଛି? ଖାଲି ବାପା ମଉସାଙ୍କର ହେଇଛି।
ହଁ,
ଆଉ ମାଉସୀକୁ ପଚାରିଲେ ପଡ଼େ।
ପଚାର ମାଉସୀ।
ମାଉସୀ, ତୁ ମୁହଁ ଲୁଚା ପଚା ହାତ ହଲେଇକି ମନା କରିଦେ, ମୁଁ ତମ ସେବା କରିଛି ନା କରିନି? ଏ ମାଉସୀ କହିଲେ କରିଛି ବୋଲି।
କଣ?
କରିଛି।
କୋଉ ମାଉସୀଟା କହିଲା?
ଏଇ ଯୋଉ ମୁହଁ ବୁଲେଇକି ମାଉସୀ ବଇଛି ପରା।
କିଏ ମାଉସୀ? ଏବେ ପରା କହୁଥିଲ ତମ ଘର ଆଡ଼େ ଯାଇନାହିଁ ବୋଲି।
ଛାଡ଼, ମାଉସୀ କୁତୁ କୁତୁ ହଉଛନ୍ତି, ଛାଡ଼ ତାଙ୍କ। ଏ ଖାଲି ବାପା, ତମକୁ ତମ ମା ଯେତେବେଳେ ଜନ୍ମ ଦେଲା, ତମକୁ କଣ ପାଇଁ ଏନ୍ତୁଳି ସାଲି ନଚିପିକି ମାଇଲା, ମୋ ବେକରେ କଣ ପାଇଁ ବୁଢା ବାରିଖାକୁ ଛନ୍ଦିଲା?
କଣ ମତେ ଚିପିକି ମାରିଥାନ୍ତା?
ଆଉ ଆରେ ମା ତୋତେ ଜନ୍ମ ଦେଲା, ଏନ୍ତୁଳି ଶାଳେ ତଣ୍ଟି ନଚିପିଲା, ରଜ କରେ ଆରେ ରଜ କରେ, ତୁ ତ ନମଲୁ ଖାଇ ଖୋଜିଲା ବାଡ଼ି ଖିଆରେ।
ମତେ ଚିପିକି ମାରିଥାନ୍ତା? ଲୋ ଜୋରିଆ କି ବାଜିଗଲା।
ଆଉ ତମେ ମିଛୁଟାରେ ମତେ ବାଡ଼ଉଛ, ଆଉ ଜୋରିଆକି ବାଜିଲେ ମୁଁ କଣ କରିବି? ବାଜୁ ବାଜୁ ଯୁଆଡ଼େ ବାଜିଲା ନା।
ମିଛୁଟାରେ ତୋତେ ବାଡ଼ଉଥିଲି, ମିଛୁଟାରେ ତୋତେ ବାଡ଼ଉଥିଲି।
ଆଉ ଆଉ
ତୁ ତ କାଲି ଯାଇଥିଲୁ ରାମଚନ୍ଦ୍ର ରଜା ହଉଥିଲେ ଦେଖିବାକୁ, ଇଏ 6 ମାସ ହେଲା ଗାଁ ସେବା କରୁନୁ କଣ ପାଇଁ?
ହଁ, 6 ମାସ ହେଲା। ତମକୁ କିଏ କହିଲା ଖାଲି ବାପା? କିଏ କହିଲା?
କିଏ କହିଲା? ଏଇଠି ଯୋଉ ମଉସା ବଇଛନ୍ତି, ଏଇଠି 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 ହେଇ ମଉସା
ସିଧାସଳଖ ମଉସା କଥା କିଆଁ କହୁଛ? ଏଇ ମଉସା କହିଛି କହୁନ, ଚନ୍ଦା ମୁଣ୍ଡରେ ବାଳ ନାହିଁ, ପାନିଆ ଜଲ୍ଦି ସାଇଁ ସାଇଁ। ମୁଁ ତମ ସେବା କରିନି? କରିନି ତମ ସେବା? ହେଲା ଖାଲି ବାପା କରିନୁ।
କରିନୁ ବୋଲି କହୁଛନ୍ତି। ସିନେମା ଦେଖିବାକୁ ଯାଇଥିଲି, ମଉସା ଦେଖିଛନ୍ତି ଆଉ।
ବାଡ଼ିକା ହସିଲେ ଗୋଟେ ଚତୁର୍ମାସିଆ ପୋତି ନାକ ଦେଖାଯାଉଛି, କାଇଁ ହସୁଛୁ? ମୋ ମୁଣ୍ଡ ଖରାପ କରୁଛୁ କାଇଁ? ବାଡ଼ିକାକୁ ବାଡ଼ି ଦେଇଯିବି ଗଲେଇଲୁ। ଖାଲି ବାପା, ସତ କହିବି, ମୁଁ 6 ମାସ ହେଲା କଣ ପାଇଁ ନଥିଲି?
ହଁ, ସତ କଣ ପାଇଁ ନଥିଲୁ?
ମୁଁ ନୁହଁ, ବାପ ଘରେ ଯାଇଥିଲି।
ବାପ ଘର ଯାଇଥିଲୁ?
ହଁ ପରା, ହଁ।
ଆରେ ଯଦି ବାପ ଘର ଗଲୁ ବାସି ସେ ଯାଏ କିମ୍ପା ରହିଲୁ? ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ?
ବାଡ଼ିକା ଫଟୋ ଦେଲା, ଗାଡ଼ି ବାଡ଼ିକା, ଟୋକା ବାଡ଼ିକା, ବୁଢା ବାଡ଼ିକା, ମରୁନୁ ବାଡ଼ିକା, ଜୋତା ବାଡ଼ିକା, ବାଡ଼ିକା ମରୁନୁ ତୁ ବାଡ଼ିକା, ତୁ ମଲେ ତୋ ବୋପା ମରୁ ବାଡ଼ିକା, ମୁଁ ରାଣ୍ଡ ହବି ମର।
କଣ କହିଲୁ? କଣ ମୋ ବୋପା ମରେ ତୁ ରାଣ୍ଡ ହବୁ?
ଭୁଲ ହେଇଗଲା, ତୁ ବାଡ଼ିକା ମରିବୁ, ରାଣ୍ଡ ହବି।
ମୁଁ ମରିବି?
ଆଉ
ହେଲେ ମୁଁ ମରିବି? ଏଇ ଶାଢ଼ୀ ଚୁଡ଼ି ସବୁ କୋଉଠୁ ଆଣିଲୁ?
ସତ କହିଲେ ତମେ ବାଡ଼େଇବନି?
ନାଇଁ, ସତ କହ, ବାଡ଼େଇବିନି।
ବାଡ଼ିବନି?
ନାଇଁ, ବାଡ଼େଇବିନି, ସତ କହ।
ବାଡ଼ିବନି ଯଦି ମୁଁ ସତ କହିବି। ଏଇଠି ଆସ ଆସ। ଏଇ ଶାଢ଼ୀ ଚୁଡ଼ି ନୁହଁ, ତମେ ତ ଗଲେ କଲିକତା, ମୋ ଭଲ ମନ୍ଦ କଥା କିଏ ବୁଝିବ ଲୋ?
ହଁ, କିଏ ବୁଝୁଥିଲା?
ସେଇଥିପାଇଁ ନୁହଁ, ତମେ ରାଗିବନି, ସେଇଥିପାଇଁ ମୁଁ ଗୋଟେ ଧରମ ଭାଇ କରିଛି।
ହଁ, ନାଇଁ ରାଗିବିନି। ଧରମ ଭାଇ ଟିକେ କରୁଛୁ?
ହଁ ପରା।
ଆଚ୍ଛା, ତ ଧରମ ଭାଇକି ଟିକେ ଡାକିଲୁ, ମୁଁ ଟିକେ ଦେଖିବି।
ମୁଁ ଡାକିବି କଣ, ତମେ ଦେଖୁନ ମୋ ପଛପଟେ ବଇଛି।
ପଛପଟେ? ଆରେ କୋଉ ଗୋଟାକ?
ଦେଖିବା ନା, ଏଇ ଗୋଟା ପରା।
ଆ ଭଲ ଚିକଣିଆ ଧରମ ଭାଇ ଟିକେ ପାଇଛୁ। ଆଚ୍ଛା ଭାଇ, ତମେ ତାକୁ ଦଉଥିଲ ନା ସେ ତମକୁ ଦଉଥିଲା? କିଏ କାହାକୁ ଦଉଥିଲା ଦେଖିବା କହ?
କହିଦେଲେ କହିଦେଲେ, ଲାଜ କରନି, କହିଦିଅ କହିଦିଅ, କିଛି କରିପାରିବା, ମୁଁ ଅଛି ତମ ପାଖରେ।
କିଏ କାହାକୁ ଦଉଥିଲା ଟିକେ କହୁନା।
ମଲା ମାଇ ମୁହାଁ ଲାଜ। ମୁଁ କହିଦଉଛି ଖାଲି ବାପା, ସିଏ ନୁହଁ ମତେ ଦଉଥିଲେ ଶାଢ଼ୀ ଚୁଡ଼ି ମତେ ଦଉଥିଲେ।
ଆ ମୁଁ ନଥିଲା ବେଳେ ତମେ ଭଲ ଦିଆ ନିଆ ହଉଛ ଆଉ କଣ?
ସିଏ କୁଆଡ଼େ ଯାଇଥିଲେ ତମେ ଜାଣିଛ?
କୁଆଡ଼େ ଯାଇଥିଲ?
ଆମ ଘର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେଇଠି ରଜ କରେ, ଆରେ ରଜ କରେ, ଶାଢ଼ୀ ଦେଇଥିଲା ମୋର ପାଇଁ ରଜ।
ଭୁଲ ହେଇଗଲା।
ହଁ, ଭୁଲ ହେଇଗଲା।
ଆଲୋ, ଧରମ ଭାଇ ସାଙ୍ଗରେ ଯାଇକି ତୁ ବୁଲିବୁ? ଏଁ, ଧରମ ଭାଇ ସାଙ୍ଗରେ ଯାଇକି ବୁଲିବୁ?
ତମେ କହିଥିଲ ତମେ ବାଡ଼େଇବନି ବୋଲି, ସେଇଥିପାଇଁ।
ନାଇଁ, ମୁଁ ବାଡ଼େଇବିନି ର, ତୋତେ ଟିକେ ଗେଲ କରିଦେବି। ଆରେ ଧରମ ଭାଇ ସଙ୍ଗେ ଗଲୁ, ଦିନକ କହି ଦୁଇ ଦିନ ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ।
ଟିକେ ଟିକେ ବାଡ଼ିକି ଟିକେ ସମୟ ମୁଁ ଟିକେ କିଳାଟା ବାଡ଼େଇ ଦିଅ। ଖାଲି ବାପା।
ହଁ।
ମୁଁ ଯଦି ଧରମ ଭାଇ ସାଙ୍ଗରେ ଚାଲିଗଲି, ମୁଁ ଅସତୀ ହେଇଗଲି।
ନାଇଁ, ତୁ ସତୀ ବୃନ୍ଦାବତୀ।
ହଉ, ମୁଁ ଯଦି ବାପା ଘରେ ଚାଲିଗଲି, ମୁଁ ଜୋଚାରୀ ହେଇଗଲି।
ତୁ ସତୀ ପରା।
ସରିଗଲା। ହଉ, ଆଚ୍ଛା ଟିକେ ଭାବିଲ।
କଣ ଭାବିବି?
ଏଇ ରାମଚନ୍ଦ୍ର କଥା ବା।
ଆଲୋ, ରାମଚନ୍ଦ୍ର କଥା ମୁଁ କଣ ଭାବିବି?
ଏ ବାଡ଼ିକା ତ ମୁଣ୍ଡରେ ପଶୁନି।
କଣ ଟିକେ ପୁରେଇ ଦେଲୁ।
ପୁରେଇ ଦେବି। ହଉ। ଆରେ ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତି ଆଣିଲେ, ରଜ କରେ, ଆରେ ରଜ କରେ ଦିନେ ଅସତୀ କହି ନଥିଲେ ବାଡ଼ି।
ଆଲୋ, ରାମଚନ୍ଦ୍ର କଥା ମତେ କଣ କହୁଛୁ?
ଆଉ କାହା କଥା କହିବି? ଆଉ କାହା କଥା କହିବି?
ଆଲୋ, ରାମ ତ ଅଟଇ ରଜା, ରଜା ବୋଲି ତାକୁ ନାହିଁ ଲୋ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋ ଚାରି ଭାରି ଯା ରଜ କିଲୋ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ, ରଜକ ରଜକି କଳି ଲାଗିଥିଲେ, ତାହା କର୍ଣ୍ଣରେ ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ଧର୍ମ ସିନା ମୋର ଛାର, ତେଜିବି ତେଜିବି ଜନକ ନନ୍ଦିନୀ, ତେଜିବି ସୀତା ମୋର।
ଭୁଲ ହେଇଛି।
ଆଉ ଦିନକ ପାଇଁ ଯିବୁ?
ନାଇଁ, ଦିନ ଯିବିନି।
ଏଁ?
ଯିବିନି।
ଆଉ ଦିନକ ପାଇଁ ଯିବୁ? ଯାହା ହେଲା ହେଲା, ଏବେ ଚାଲ ମୋ ସାଥିରେ।
ତମ ସାଙ୍ଗରେ ଯିବି? ଜାଣୁ ଜାଣୁ ମୁଁ ଚୁଲିରେ ଗୋଡ଼ ପୁରେଇବି। ଆଜି ମୋ ନଡ଼ିଆ ମାଉସୀ ନଥିଲେ ତମେ ମତେ ବାଡ଼ଉ ବାଡ଼ଉ ବାଡ଼େଇକି ମାରି ଦେଇଥାନ୍ତ। ମୁଁ ତମ ସାଙ୍ଗରେ ଯିବିନି, ମୁଁ ରାଗିଛି ତମ ଉପରେ।
ଆଲୋ, ଏମିତି ରାଗିଲେ ହବ?
ଆଉ କେମିତି ହବ ବା?
ଆଲୋ, ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳାମାଳି।
ଥାଉ ଥାଉ ଥାଉ।
ଆଲୋ, ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳାମାଳି।
ନାଇଁ ମ।
ଆଲୋ, ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି, ଏଇ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି, ଆଉ ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ।
ହେଲେ ଖାଲି ବାପା, ଏ ମୁଁ ତମ ଦୋଷ ଧରିବିନି, ହେଲେ ଗୋଟେ କଥା କହିବି ଖାଲି ବାପା।
କଣ କଣ?
ତମେ କଲିକତା ଯାଇଥିଲ, ମୋ ପାଇଁ କଣ ଆଣିଛ?
ଇଏ କୁଲୁକୁ ତାର କିଛି ଆଣିନାହିଁ।
ଆଉ?
ଇଏ କଟକରୁ ଆଣିକି ଆଇଛି।
ତମେ ଆଣିଛ? କଣ ଆଣିଛ?
ଏ କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ଶସ୍ତାରେ ମିଳିଲା ଆଣିଛି
କଣ କଣ କଣ?
ତୋ ପାଇଁ ଘୋଡ଼ାର ବାଳ।
ସେଗୁଡ଼ା ମୁଁ କଣ କରିବା?
ଆଲୋ, ଇଏ ଯୋଉ ଟୋକା ମାନେ ତତେ ଅନଉଛନ୍ତି, ତୁ ଏଇଟା ଅଣ୍ଟାରେ ବାନ୍ଧି ଦବୁ ଯେ ଆଉ କାହା ନଜର ଲାଗିବ ନାହିଁ।
ହଉ ଖାଲି ବାପା, ତମେ ମତେ ଏଇଥର କଲିକତା ବୁଲେଇ ନବଟି?
ଆଲୋ, ତତେ କଲିକତା ବୁଲିବାକୁ ନେଇଥାନ୍ତି ଯେ ପାଖରେ ତ ପଇସା ପତ୍ର କିଛି ନାହିଁ, ତତେ ନେବି କେମିତି?
ତାହେଲେ ମୁଁ ଯାଉଛି ମଉସା ସାଙ୍ଗରେ ଯିବି।
କଣ ପୁଣି ଏଇ ମଉସା କଥା କହୁଛୁ?
ଆଉ କଣ କରିବି, ତାଙ୍କ ପାଖେ ତ ଖଇନି ଖାଇବାକୁ ପଇସା ଥିବ।
ଏ ବୁଢ଼ାଟା ସାଥିରେ ଯିବୁ?
ଇଏ ବୁଢା ଦିଦି ଦେଖୁନ, ହସକୁ ଦେଖୁନ, ପଇସା କମ ହସକୁ ଦେଖ ଦେଖ।
ଇଏ ଗୋଟେ କାମ କରିବା, ଆଜି ଯୋଉ ସାଆନ୍ତଙ୍କର କାମ ହଉଛି, ସାଆନ୍ତଙ୍କଠୁ ଦାନ ଦକ୍ଷିଣା ନବା, ଲୁଗା ଲୁଙ୍ଗି ନବା, ତାପରେ ଯାଇକି କଲିକତା ଯିବା।
ହଁ ହଁ, ହଉ ତାହେଲେ ତମେ ମାଗ। ତାହେଲେ ମୁଁ ମାଗିବି, ତମେ ଅନ୍ଧାରରେ ଠିଆ ହବନି, ଡରିବେ ତମକୁ ଦେଖିଲେ।
ନାଇଁ, ତୁ ମାଗେ,
ଲୁଗା ଖଣ୍ଡି ଆଣି ଦିଅ ଶାନ୍ତି, ତା ସଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡି ଆଣି ଦିଅ ଶାନ୍ତି, ତା ସଙ୍ଗେ ଦକ୍ଷିଣା ଦିଅ। 12 ମାସ ହେଲା ସେବା କରୁଅଛୁ ହେ, ସେବା କରୁଅଛୁ, ଶୂନ୍ୟ ହସ୍ତ ନ ଫେରାଅ ଶାନ୍ତି, ଲୁଗା ଖଣ୍ଡି ଆଣି ଦିଅ। ଲୁଙ୍ଗି ଖଣ୍ଡେ ତାଙ୍କୁ ଦିଅ ଶାନ୍ତି, ତା ସଙ୍ଗେ ଦକ୍ଷିଣା ଦିଅ। ଲୁଙ୍ଗି ଖଣ୍ଡେ ତାଙ୍କୁ ଦିଅ ଶାନ୍ତି, ତା ସଙ୍ଗେ ଦକ୍ଷିଣା ଦିଅ। ବରଷ ଯାକର ସେବା ଯେ କରୁଛି ହେ, ସେବା ଯେ କରୁଛି, ତୁମ ସେଠି ଘର ପୁଅ ହୋ ସାନ୍ତି, ଲୁଙ୍ଗି ଖଣ୍ଡେ ତାଙ୍କୁ ଦିଅ।
ତୁ ଜମାରେ ବ୍ୟସ୍ତ ହନା। ସାଆନ୍ତେ ଆମର ଭାରି ବଢିଆ ଲୋକ। ଇଏ ଏତେ ଭୋଜି ଭାତ କଲେ, ସାହି ପଡ଼ିଶା ବାଣ୍ଟିଲେ, ଆମ ଧୋବା ଧୋବଣୀଙ୍କ ମନ ଉଣା କରିବେ?
ହଁ, ଆ କେତେ ଭୋଜି ଭାତ କଲ, ସାଇ ପଡ଼ିଶା ବାଣ୍ଟିଲ।
ଜମା ନାହିଁ।
କେତେ ଭୋଜି ଭାତ କଲ, ସାଇ ପଡ଼ିଶା ବାଣ୍ଟିଲ। ଦକ୍ଷିଣା ଦେବାକୁ ତୁମେ ମନେ ଭାବିଲ କି? ଆଣ ଧୁବୁଣିର ଲୁଗା, ଆଣ ଧୋବାର ଗାମୁଛା। ଆଣ ଧୁବୁଣିର ଲୁଗା ହିଁ, ଆଣ ଧୋବାର ଗାମୁଛା। ନ ଆଣିବ ଯଦି ଲୁଗା, ନ କରିବୁ ତୁମ ସେବା।
ତୁ ବ୍ୟସ୍ତ ହନା, ସାଆନ୍ତେ ଆସିଲେଣି ପରା, ଏଇଠି ଆସୁଛନ୍ତି, ଆସିଲେ।
ହସି ହସି ଆଉଛ ନା? ହସ ହସ, ତମେ ତ ଏଇନୁ ହସିବା ଆମ ମାଡ଼ଗୋଡ଼ି ଦେଖିକି। ଆଉ ଶାନ୍ତି, କଲିକତା ଯିବା ଯିବ। ତମକୁ ମୋର ଆଣେ, ତମେ ହସିବନି ଆଉ କେତେବେଳେ ମୋ ଆଗରେ। ଖାଲି ବାପା, ହଉ ଧର ଯିବା।
ଲୁଗା ଆଉ ଲୁଙ୍ଗି ଗାମୁଛା କାଇଁ? ଏ ଲୁଗା ତ ତାକୁ ଦେଲ, ସେ ଲୁଗା ପିନ୍ଧିକି ଯିବ, ଆଉ ମୁଁ କଣ ନଙ୍ଗୁ ହେଇକି ଯିବି?
ନାଇଁ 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 ନାଇଁ, ତମେ ଏମିତି ଯିବ।
ଏ ତ ଘୋରେଇ ଦେଇକି ନେଇକି ଯିବୁ।
ହଁ ପରା।
ହଉ ହଉ,
ହଉ, କଲିକତା ଯିବା। ମୁଁ କହିବି ଯେ କଲିକତା ଯିବା ନା ଯିବାନି? ଯିବଟି? ହଉ, ଖାଲି ବାବା ସେ କଲିକତା ଯିବେ।
ଏଇ ବୁଢ଼ାଟାକୁ ନେଇକି ଯିବୁ? ଆଲୋ, ଭେଣ୍ଡିଆ ଟୋକାଟା ଥାଉ ଥାଉ ବୁଢ଼ାଟାକୁ ନେଇକି ଯିବୁ?
ଇଏ ବୁଢା, ତୁ ବାଡ଼ିଖିଆ ବୁଢା, ତୁ ବସିଲେ ଉଠେଇ ପାରୁନୁ ଆଉ।
ଆଉ କଣ ଏଇଠି ଅନା, ଆମକୁ ବୁଢ଼ା କହିବୁ ନାହିଁ।
ହଁ, ନେଇଛି। ଆଉ
କବି ଆମ ପାଇଁ ପଦେ ଲେଖିଲେ କଣ ଜାଣିଛୁ କି ନାହିଁ?
କଣ ଲେଖିଲେ ବା?
ଆଇଲା ବୁଢା ମାନେ ହେଲେ ଗାତୁଆ ଗୋଖର, ଜାକି ଜୁକି ଶୋଇଥିବେ, ସଭାଜନେ ଜାକି ଜୁକି ଶୋଇଥିବେ, ଆଉ ଜସ୍ମିନୀ ତେଲରୁ ଟୋପେ ପଡ଼ିଗଲେ ରାତି ସାରା।
ହେଲା, ମୁଁ ଚାଞ୍ଚି ଦେବି ତୋର ସନ୍ତ, ବ୍ୟସ୍ତ ହନି। ଇଏ ଶୁଣିଲ ଖାଲି ବାପା, ମୁଁ ଯାଇଲି ତାହେଲେ।
ତମେ ଯିବ, ତମେ ବି ଯିବ, ଦି ଜଣ ଆଗ ଯିବ।
ପୁଣି ନେଇକି ଯିବୁ?
ନାଇଁ, ତମେ ଯିବନି, ଆମେ ଯିବୁ। ମତେ କଲିକତା ନେଲେ କୁହ ବୁଲେଇବ ବା?
ଇଏ ନାଇଁ।
ସବୁ ଜାଣିଛ ତମେ ନା, ବୁଲିକି ଆଇଛ ବୋଧେ।
ଇଏ ବୁଲି ଯାଇଛନ୍ତି ଆଉ।
କି ହସଲ ବା, ଦେଖ। ଥାଉ, ହସନି, ହସିଲେ ଦେହ ପାଇଁ ଭଲ ଯେ, ଏତେ ହସନି।
କେତେ ଗୋଟେ
କଲିକତା ଯିବା।
ଏଁ?
କଲିକତା।
କଲିକତା ଗଲେ କୁଆଡ଼େ କୁଆଡ଼େ ବୁଲିବୁ ଲୋ?
ତମେ କହୁନ କୁଆଡ଼େ କୁଆଡ଼େ ବୁଲିବି?
ଆଉ କଲିକତା ତତେ ବୁଲେଇ ନେବି।
ଆଚ୍ଛା।
ଇଏ ବୁଲି ବୁଲି ଦେଖିବୁ।
ନାଇଁ ବା।
ଏ ହାଉଡ଼ା ପୋଲକୁ ଦେଖିଲେ ଧନ ଚମକି ଯିବୁ। ଏ ପାତାଳ ଟ୍ରେନରେ ବସାଇ ଦେବି ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ ହୋଇବୁ ଭାଇ।
ହଁ ସାନ୍ତେ, ଆମେ ଯାଉଛୁ କଲିକତା। ନିଜ ଲୁଗାପଟା ଏବେ ଟିକେ ନିଜେ ସଫା କରୁଥିବା, ଆଇଲା ବେଳକୁ ଟିକେ ଡେରି ହବ ବୋଧେ। ଆଉ ଏଇଠି ସାନ୍ତେ, ଆମେ ତମକୁ ଡିଆ ମାରିକି ଯାଉଛୁ। ଏଇଟା ମନା କଲି ପରା ହସିବନି ତମେ ବୋଲି, ହସିଲେ ଗୋଟେ।